ଚାଷୀଙ୍କ ପାଇଁ ଆସିଲା ଖୁସି ଖବର। ହଁ ଦର୍ଶକ ବନ୍ଧୁ, ଆଜି ଅକ୍ଷୟ ତୃତୀୟା ଦିବସରେ ଚାଷୀମାନଙ୍କର ଆକାଉଣ୍ଟକୁ ଯାଇଛି 2000 ଟଙ୍କା, ଯାହା ସମସ୍ତ ଚାଷୀ ଭାଇଙ୍କ ପାଇଁ ଖୁସି ଖବର। ଦର୍ଶକ ବନ୍ଧୁ, ଯଦି ଆପଣମାନେ ବି ସିଏମ୍ କିଷାନ ଯୋଜନାର ହିତାଧିକାରୀ, ତାହେଲେ ଆପଣମାନଙ୍କ ପାଇଁ ଆସିଯାଇଛି ଖୁସି ଖବର। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମସ୍ତଙ୍କର ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ପଠାଇଛନ୍ତି। ଯଦି ଆପଣମାନେ ବି ଜଣେ ଚାଷୀ, ତାହେଲେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ଟଙ୍କା ମିଳିବ କି ନାହିଁ, ଆପଣମାନେ କେମିତି ଚେକ୍ କରିପାରିବେ, ତା ସହିତ ଯଦି ଆପଣମାନଙ୍କର କ'ଣ ଭୁଲ ଥିଲେ ଆପଣମାନଙ୍କୁ ଟଙ୍କା ଆସିବ ନାହିଁ, କ'ଣ କଲେ ଆପଣମାନଙ୍କୁ ଟଙ୍କାଟି ମିଳିପାରିବ, ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତ ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ। ଭିଡ଼ିଓକୁ ନୂଆ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯାହାଦ୍ୱାରା ଏପରି ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ, ଆଉ ଡେରି କରିବା ନାହିଁ, ଭିଡ଼ିଓଟିକୁ ଆରମ୍ଭ କରିନେବା। ହଁ ଦର୍ଶକ ବନ୍ଧୁ, ଆଜି ଚାଷୀଙ୍କ ପାଇଁ ଆସିଯାଇଛି ଖୁସି ଖବର। ଫାଇନାଲି ସମସ୍ତଙ୍କର ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ଟ୍ରାନ୍ସଫର କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଟୋଟାଲି 41,68,000 ଚାଷୀଙ୍କର ଖାତାକୁ ଆସିଲା ଏହି ସହାୟତା ରାଶି। 41,68,000 ଚାଷୀଙ୍କୁ ପ୍ରାୟ 838 କୋଟି ଟଙ୍କା ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ କିଷାନ ଯୋଜନାରେ କୃଷକମାନଙ୍କୁ ଏହି ରାଶି ପ୍ରଦାନ କରାଯାଇଛି। ସମସ୍ତ ଟଙ୍କା ଡିବିଟି ଜରିଆରେ ହିତାଧିକାରୀଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଯାଇଛି, ମାନେ ଆଧାର ଜରିଆରେ ସମସ୍ତଙ୍କର ଆକାଉଣ୍ଟକୁ ଟଙ୍କା ଯାଇଛି। ଯେଉଁମାନଙ୍କର ଆଧାର ଆକ୍ଟିଭ ଥିଲା, ସେମାନଙ୍କୁ ହିଁ ଟଙ୍କା ଯାଇଛି। ଏହି ଯୋଜନାରେ ବର୍ଷକୁ ଦୁଇଟି କିସ୍ତିରେ 4000 ଟଙ୍କା ଦିଆଯାଉଛି, ଆପଣମାନେ ମଧ୍ୟ ପୂର୍ବରୁ ଜାଣିଥିବେ। ତେବେ ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ 2024ରୁ 22 ମାସରେ ଆମ କୃଷି ଅଭିବୃଦ୍ଧି ହାର 5.3 ପ୍ରତିଶତରେ ପହଞ୍ଚିଛି। ଏହା ଜାତୀୟ ଅଭିବୃଦ୍ଧି ହାରରୁ ଅଧିକ। ଧାନ ଉତ୍ପାଦନରେ ଓଡ଼ିଶା ଦେଶରେ ଦ୍ୱିତୀୟ ସ୍ଥାନରେ ରହିଛି। ସଠିକ୍ ସମୟରେ ଚାଷୀଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ଆମର ଲକ୍ଷ୍ୟ। ଏଥିପାଇଁ ସରକାର ସିଏମ୍ କିଷାନ ଯୋଜନା, ଏହି ଯୋଜନାର ମୁଖ୍ୟ ଲକ୍ଷ୍ୟ ହେଉଛି କୃଷକଙ୍କୁ ମୁଖ୍ୟ ସ୍ରୋତରେ ଯୋଡ଼ିବା। ହଁ ଦର୍ଶକ ବନ୍ଧୁ, ସେଥିପାଇଁ 42,68,542 ଜଣ ଚାଷୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ତେବେ ଯେଉଁମାନଙ୍କର ଇ କେୱାଇସି ସକ୍ସେସଫୁଲ ହୋଇଛି, ଯେଉଁମାନଙ୍କର ଇ କେୱାଇସି ହୋଇସାରିଛି, ସେମାନଙ୍କର ଆକାଉଣ୍ଟକୁ ଟଙ୍କା ଯାଇଛି। ତା ସହିତ ବ୍ୟାଙ୍କ ଖାତା ସହ ଆଧାର ଲିଙ୍କ ହୋଇଥିବ, ତାହେଲେ ଯାଇ ସେମାନଙ୍କୁ ଟଙ୍କା ଯାଇଛି। ଯଦି ହୋଇନାହିଁ, ତାହେଲେ ସେମାନଙ୍କୁ ଟଙ୍କା ଯାଇନାହିଁ। ତା ସହିତ ଯେଉଁମାନଙ୍କର ମୋବାଇଲ ନମ୍ବର ଆଧାର ଜରିଆରେ ଲିଙ୍କ ହୋଇନାହିଁ କିମ୍ବା ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ ହୋଇନାହିଁ, ସେମାନଙ୍କୁ ମଧ୍ୟ ଟଙ୍କା ଯାଇନାହିଁ। ଯେଉଁମାନଙ୍କର ହୋଇଛି, ସେମାନଙ୍କୁ ଯାଇଛି ଏବଂ ଯେଉଁମାନଙ୍କର ଜମି ପଟ୍ଟା ନିଜ ନାମରେ ଅଛି, ସେମାନଙ୍କୁ ଟଙ୍କା ଯାଇଛି। ଯଦି ଆପଣମାନଙ୍କର ନାହିଁ, ତାହେଲେ ଆପଣମାନେ ଥରେ ଚେକ୍ କରିନିଅନ୍ତୁ। ଆଉ ଏଭଳି ଯଦି ଭୁଲ ରହିଛି, ତାହେଲେ ତୁରନ୍ତ ସବୁ ତଥ୍ୟ ପ୍ରଦାନ କରି ସିଏମ୍ କିଷାନର ସହାୟତା ଆପଣମାନେ ମଧ୍ୟ ପାଇପାରିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିସାରିଥିବେ କେଉଁମାନଙ୍କୁ ଟଙ୍କାଟେ ମିଳିଛି ଏବଂ କେଉଁମାନଙ୍କୁ ଟଙ୍କାଟେ ମିଳିନାହିଁ। ଏବେ ଆସନ୍ତୁ ଜାଣିବା କି ଆପଣମାନେ କେମିତି ଟଙ୍କାଟିକୁ ଚେକ୍ କରିବେ, ଆପଣମାନଙ୍କୁ ଟଙ୍କାଟି ଆସିଛି କି ନାହିଁ। ତ ସେଥିପାଇଁ ହେଲେ ଆପଣମାନେ ସର୍ବପ୍ରଥମେ ଗୁଗଲ କ୍ରୋମକୁ ଖୋଲି ନିଅନ୍ତୁ। ତ ଗୁଗଲ କ୍ରୋମ୍ ଖୋଲିଲା ପରେ ଏ ଜାଗାରେ ଆପଣମାନେ ସର୍ଚ୍ଚ କରନ୍ତୁ cmkisan.odisha। ତ cmkisan.odisha ଲେଖିକି ସର୍ଚ୍ଚ କଲା ପରେ ଆପଣମାନଙ୍କୁ ସିଏମ୍ କିଷାନର ଅଫିସିଆଲ ୱେବସାଇଟ୍କୁ ନେଇ ଆସିବ। ତ ସେଥିପାଇଁ ଆସିଲା ପରେ ଟିକେ ତଳକୁ ସ୍କ୍ରୋଲ୍ କରନ୍ତୁ। ଏ ଜାଗାରେ ଲେଖା ଅଛି ପୂର୍ବରୁ ପଞ୍ଜୀକୃତ ଚାଷୀମାନେ, ମାନେ ସ୍ଥିତି ଯାଞ୍ଚ କରନ୍ତୁ। ତ ଯେମିତି ଆପଣମାନେ ସ୍ଥିତି ଯାଞ୍ଚ କରନ୍ତୁ ଉପରେ କ୍ଲିକ୍ କରିବେ, ଏ ଜାଗାରେ ଆପଣମାନଙ୍କୁ ଆଧାର ନମ୍ବର ଦେବାକୁ ପଡ଼ିବ। ତାପରେ ଆପଣମାନଙ୍କର ଷ୍ଟାଟସ୍ ଖୋଲିଯିବ, ଆପଣମାନଙ୍କୁ ଟଙ୍କାଟେ ମିଳିଛି ନା ନାହିଁ। ଯଦି ମିଳିଛି, ତାହେଲେ ଆପଣମାନଙ୍କର ଡିଟେଲ୍ସ ରହିବ, ଆପଣମାନଙ୍କର ଆଧାର ନମ୍ବର, ଆପଣମାନଙ୍କର ଆକାଉଣ୍ଟ ନମ୍ବର ଏବଂ କେଉଁ ଦିନ ଟଙ୍କା ଆସିଲା, ସବୁ ଡିଟେଲ୍ସ ଲେଖାଯିବ। ଯଦି ମିଳିନାହିଁ, ତାହେଲେ ଆପଣମାନଙ୍କୁ ଏ ଡିଟେଲ୍ସ ଦିଶିବ ନାହିଁ। ତ ଶୀଘ୍ର ଯାଇକି ଚେକ୍ କରନ୍ତୁ ଆଉ ଆପଣମାନଙ୍କୁ ଟଙ୍କାଟେ ମିଳିଛି କି ନାହିଁ ନିହାତି କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଟଙ୍କାଟେ ମିଳିନାହିଁ, କାହିଁକି ମିଳିନାହିଁ, କ'ଣ ଷ୍ଟାଟସ୍ରେ ଶୋ କରୁଛି, ତାହା ମଧ୍ୟ ମେନସନ୍ କରନ୍ତୁ, ଯାହାଦ୍ୱାରା ଆମେ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ କହିପାରିବୁ ଆପଣମାନେ କ'ଣ କଲେ ଆପଣ ସେଇ ଟଙ୍କାଟିକୁ ପାଇପାରିବେ। ତ ଦର୍ଶକ ବନ୍ଧୁ, ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।